ବିର୍ସା ମୁଣ୍ଡାଙ୍କ ଜୟନ୍ତୀ ଅବସରରେ ଗର୍ଜିଲେ ହଜାର ହଜାର ଆଦିବାସୀ। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରେ ଲାଗି ରହିଥିବା ବହୁ ବିବାଦୀୟ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ନେଇ ଯେଉଁ ଜାଗା ବିବାଦ ଅମୀମାଂସିତ ଥିବାବେଳେ ସେହି ସ୍ଥାନରେ ପାଲଲହଡା ପ୍ରଶାସନ ଦ୍ୱାରା 144 ଧାରା ଜାରି କରାଯାଇଥିବା ଓ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ସରକାରୀ ଜାଗା ନ ଯୋଗାଇଥିବା ଯୋଗୁଁ ପ୍ରଶାସନ ବିରୋଧରେ ସ୍ୱର ଉଠାଇଲେ ହଜାର ହଜାର ଆଦିବାସୀ। ଆଜି ସକାଳେ ପାଲଲହଡା ଶରତଚନ୍ଦ୍ର କ୍ଲବଠାରେ ବୀର ବିର୍ସା ବିକାଶ ସମିତି ବୀର ବିର୍ସା ମୁଣ୍ଡାଙ୍କ 143ତମ ଜନ୍ମଦିନ ପାଳନ କରିବା ପରେ ନାରାବାଜି ଓ ମାଦଳ ବଜେଇ ସହର ପରିକ୍ରମା ସହ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 2 ଘଣ୍ଟିଆ ଧାରଣା ଦେଇଛନ୍ତି ଓ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ଦେଇଛନ୍ତି। ଆଗାମୀ ଦିନରେ ଯଦି ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଏନ୍ଏଚ୍ ଛକଠାରେ ଜାଗା ନ ଦିଆଯାଏ, ତେବେ ପାଲଲହଡାକୁ ସମ୍ପୂର୍ଣ୍ଣ ଅଚଳ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକରୁ ଖଗେଶ୍ୱର ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଆଦିବାସୀଙ୍କୁ ଦମନ ଚଳିବ ନାହିଁ, ଆଦିବାସୀଙ୍କୁ ଦମନ ଚଳିବ ନାହିଁ। ଯଦି ଚଳିବ, ରାସ୍ତାଘାଟରେ ନିଆଁ ଜଳିବ। ଯଦି ଚଳିବ, ରାସ୍ତାଘାଟରେ ନିଆଁ ଜଳିବ।
ଦେଖନ୍ତୁ, କଥା ହେଲା ବିର୍ସା ମୁଣ୍ଡା ଯିଏ ହେଉଛନ୍ତି ଆମର ସ୍ୱାଧୀନତା ସଂଗ୍ରାମୀ, ଆମେ ସମସ୍ତେ ଜାଣିଛେ ଏ କଥା। ଯେହେତୁ ପାଲଲହଡ଼ାରେ ଆମର 50% ଆଦିବାସୀ ବହୁଳ ଅଞ୍ଚଳ ଆକ୍ଚୁଆଲି ପାଲଲହଡ଼ା, ତ ବର୍ତ୍ତମାନ ଆମର ଦାବି ହେଲା ଯେ ନୋ ଏଣ୍ଟ୍ରି ଛକରେ 2 ଡେସିମିଲର ଆମକୁ ଜାଗା ମିଳୁ, ଯେଉଁଠିକି ଆମେ ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରିପାରିବୁ। ଯେହେତୁ ସେଇଟା ଗୋଟିଏ ସରକାରୀ ଜମି, କହିବାକୁ ଗଲେ ଜଙ୍ଗଲ ଜମି, ତ ଯଦି ସେଇଠି ସରକାର ଆମକୁ ସେଇଠି ଯେହେତୁ ସାଇଡ଼ରେ ଗୋଟିଏ କୋଠା ଘର ତିଆରି ହେଇପାରୁଛି, ସରକାରୀ କୋଠା ଘର, ତ ଆମକୁ 2 ଡେସିମିଲ ଜାଗା ଦେବାର ଅସୁବିଧା କ'ଣ ହେଉଛି? ଯଦି ଏଇ ଜାଗା ସେମାନେ ଦେବେ ନାହିଁ, ତାହେଲେ ଆମେ ଏଇଟା ବର୍ତ୍ତମାନ ଜିଲ୍ଲା ସ୍ତରୀୟ ଗଣଧାରଣା କରୁଛୁ। ଯଦି ଆମକୁ ସୁବିଧା, ଯଦି ଆମକୁ ମିଳିଲାନି, ଇଏ ସମର୍ଥନ, ତାହେଲେ ଆମେ ଜାତୀୟ ସ୍ତରରେ ୟାକୁ ଗଣଧାରଣା କରିବୁ।
ପ୍ରଥମ କଥା ତ ଏଇଟା ସବର୍ଣ୍ଣ ଅସବର୍ଣ୍ଣ କଥା ନୁହଁ। ବୀର ବିର୍ସା ମୁଣ୍ଡା ସଂଗ୍ରାମୀ ନେତା ଜଣେ, ଯେମିତି ମହାତ୍ମା ଗାନ୍ଧୀଙ୍କର ଯେମିତି ଅବଦାନ ଥିଲା, ଗୋପବନ୍ଧୁ ଦାସଙ୍କର ଯେମିତି ଅବଦାନ ଥିଲା, ସେଇଭଳିଆ ଆଦିବାସୀମାନଙ୍କର ଏକ ଭଗବାନ ବୋଲି ଯାହାକୁ ଆମେ ମାନୁଛୁ ବୀର ବିର୍ସା ମୁଣ୍ଡା, ତାଙ୍କର ମଧ୍ୟ ଦେଶ ସ୍ୱାଧୀନର ଏକ ଅବଦାନ ଥିଲା। ତେଣୁକରି ସମସ୍ତ ଯେତେ ଆମର ସଂଗ୍ରାମୀ ନେତାମାନଙ୍କୁ ପାଲଲହଡ଼ାରେ ଜାଗା ଦିଆହେଇକି ଖଣ୍ଡେ ଖଣ୍ଡେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନା କରାଯାଇଛି, ସେଇଭଳିଆ ଆମର ମଧ୍ୟ ବିର୍ସା ମୁଣ୍ଡାଙ୍କର ପ୍ରତିମୂର୍ତ୍ତି ସ୍ଥାପନା ପାଇଁ ନୋ ଏଣ୍ଟ୍ରି ଛକକୁ ବିର୍ସା ବିକାଶ ସମିତି ବିଗତ ଦିନରୁ ସେ ଜାଗା ପାଇଁ ପ୍ରଶାସନ ପାଖରେ ଦାବି କରି ଆସୁଥିଲା। କିନ୍ତୁ କିଛି ଦିନ ପୂର୍ବରୁ 2 ତାରିଖରେ ଯେତେବେଳେ ଆମର ଭୂମି ପୂଜନ ହେଲା, ଭୂମି ପୂଜନ ହେଇକି କାମ ଷ୍ଟାର୍ଟ ହେଲା, ତାକୁ ଉଦ୍ଦେଶ୍ୟମୂଳକ ଭାବେ ତାକୁ 7 ତାରିଖ ଦିନ କିଛି ଆମର ରାଜନୈତିକ ପ୍ରଲୋଭନ ରଖୁଥିବା ଲୋକ ତାକୁ ବନ୍ଦ କରିବା ପାଇଁ ଆସିଲେ ଏବଂ ସେ ବନ୍ଦ କରିବାର ପ୍ରତି ଜବାବରେ 400 ଆଦିବାସୀ 8 ତାରିଖ ଦିନ ତୁରନ୍ତ ପ୍ରଶାସନକୁ ଘେରାଉ କଲେ। ପ୍ରଶାସନ ସହିତ ଡିସ୍କସନ୍ ହେଲା, ଦୁଇ ପକ୍ଷ ଡିସ୍କସନ୍ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଆଉ ସୁଫଳ ନ ମିଳିକି ତାକୁ 144 ଧାରା ଲଗେଇକି ଆଦିବାସୀକୁ ଦମନ ନୀତି ଆଜି ଯେଉଁ ପ୍ରଶାସନ କରିଥିଲା, ତାର ଜବାବରେ ଆଜି ହଜାର ହଜାର ଆଦିବାସୀ ଆଜି ସେଇ ପ୍ରଶାସନକୁ ଘେରିକି ନିଜର ନ୍ୟାୟ ପାଇଁ, ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି ବସିବାର ନ୍ୟାୟ ପାଇଁ ଆଜି ସେ ଘେରାଉ କରିଥିଲା। ଏବଂ ଆଗାମୀ ଦିନରେ ଏଇ ଆମର ଦାବିକୁ ଯଦି ନ ପୂରଣ କରାଯାଏ, ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତିକୁ ଯଦି ନୋ ଏଣ୍ଟ୍ରି ଛକରେ ନ ସ୍ଥାପନା କରାଯାଏ, ତାହେଲେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଆମେ ପଛେଇବୁ ନାହିଁ।